ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନର ତୃତୀୟ ମହଲାରେ ଅପରାହ୍ନ ୫ଟାରେ ଏହି ବୈଠକ ବସିବ। ବିଭିନ୍ନ ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିପାରେ। ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି କ୍ୟାବିନେଟ୍ର ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନର ତୃତୀୟ ମହଲାରେ ଅପରାହ୍ନ ୫ଟାରେ ଏହି ବୈଠକ ବସିବ। ତେବେ ବିଭିନ୍ନ ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିପାରେ, ଇଏ ଅନୁମାନ କରାଯାଉଛି। ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଆସନ୍ତାକାଲି ୫ଟାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନର ତୃତୀୟ ମହଲାରେ ବସିବ ଏହି ବୈଠକ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ଇଏ ବୈଠକ ରହିଛି ରାଜ୍ୟ କ୍ୟାବିନେଟ୍ର, କ'ଣ ଅନୁମାନ କରାଯାଉଛି, କେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମୋହର ବାଜିପାରେ?
ଦେଖନ୍ତୁ, ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଲୋକସଭା ଭବନରେ ଏହି ବୈଠକ ବସିବ ଏବଂ ବିଶେଷ କରିକି ଯାହା ଚର୍ଚ୍ଚା ହେଉଛି ଯେ ପାଖାପାଖି 7ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। ଏକାଧିକ ବିଭାଗର 7ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ ଏବଂ ଅପରାହ୍ନ ୫ଟା ବେଳେ ଏହି ବୈଠକ ବସିବାକୁ ଯାଉଛି। ତେଣୁ ଏକାଧିକ ବିଭାଗର 7ଟି ପ୍ରସ୍ତାବ ରହିଛି, ଯାହା ଉପରେ ଚର୍ଚ୍ଚା ଆଲୋଚନା ହେବ ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କେଉଁ କେଉଁ ପ୍ରସ୍ତାବ ଉପରେ ମୋହର ବାଜୁଛି।
ତେବେ କେଉଁ କେଉଁ ବିଭାଗର ପ୍ରସ୍ତାବ ଉପରେ ମୋହର ବାଜିପାରେ, ସେ ବାବଦରେ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ଏକାଧିକ ବିଭାଗର 7ଟି ପ୍ରସ୍ତାବ ରହିଛି ଏବଂ ତା ଭିତରୁ ଯାହା ରହିଛି ଯେ ବୋର୍ଡ ନିଗମ ନିଯୁକ୍ତି ନେଇକି ମଧ୍ୟ ଏକ ପ୍ରସ୍ତାବ ଆସିପାରେ ଏବଂ ଆସନ୍ତାକାଲି ତାହା ବୈଠକ ପରେ ମଧ୍ୟ ସ୍ପଷ୍ଟ ହେବ ଯେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିବ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ ପରେ ଇଏ ସ୍ପଷ୍ଟ ହେବ ଯେ 7ଟି ପ୍ରସ୍ତାବ ଯଦିଓ ଏଜେଣ୍ଡାରେ ରହିଛି, 7ଟି ପ୍ରସ୍ତାବ ଉପରେ ଆଲୋଚନା ହେବ, କିନ୍ତୁ କ୍ୟାବିନେଟ୍ ବୈଠକରେ କୋଉ କୋଉ ପ୍ରସ୍ତାବ ଉପରେ ମୋହର ବାଜୁଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଯାହା ସୂଚନା ରହିଛି ଯେ କିଛି ବୋର୍ଡ ଏବଂ ନିଗମ ନିଯୁକ୍ତି ନେଇକି ମଧ୍ୟ ଆଲୋଚନା ହେଇପାରେ ଏବଂ ସେଥିରେ ମଧ୍ୟ ମୋହର ବାଜିପାରେ, ଯାହାକି ଯଦି ଦେଖିବା ଯେ 17 ମାସ ହେଲା ବୋର୍ଡ ନିଗମ ନିଯୁକ୍ତି ହେଇପାରି ନାହିଁ। ତେଣୁ କିଛି ରାଜ୍ୟ ସରକାର ଏ ଦିଗରେ କିଛି ପଦକ୍ଷେପ ନେଇପାରନ୍ତି। କିଛି ବୋର୍ଡ ଏବଂ ନିଗମକୁ ମଧ୍ୟ ଭାଙ୍ଗିକି ସେଥିରେ ଅଧ୍ୟକ୍ଷ ନିଯୁକ୍ତି ହେଇପାରେ। ତେଣୁ ଆସନ୍ତାକାଲି ଯେହେତୁ ଅପରାହ୍ନ ୫ଟା ବେଳେ ବୈଠକ ବସିବାକୁ ଯାଉଛି ଏବଂ ଏକାଧିକ ବିଭାଗର 7ଟି ପ୍ରସ୍ତାବ ଉପରେ ଆଲୋଚନା ହେବ ଏବଂ କିଛି ପ୍ରସ୍ତାବ ଉପରେ ମୋହର ବାଜିପାରେ, ତେଣୁ ବୈଠକ ପରେ ହିଁ ସ୍ପଷ୍ଟ ହେବ ଯେ ମୁଖ୍ୟ ଶାସନ ସଚିବ ମଧ୍ୟ ଏନେଇକି ସାମ୍ବାଦିକ ସମ୍ମିଳନୀ ପରେ ସୂଚନା ଦେବେ ଯେ କୋଉ କୋଉ ପ୍ରସ୍ତାବ ନେଇକି ଆଲୋଚନା ହେଉଛି।
ନିଶ୍ଚିତ ଭାବରେ ନଜର ତ ରହିବ ଯେ ପ୍ରକୃତରେ କେଉଁ କେଉଁ ପ୍ରସ୍ତାବ ଉପରେ ମୋହର ବାଜୁଛି ଆସନ୍ତାକାଲି ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ।
ପ୍ରସ୍ତାବ ଉପରେ ମୋହର
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।